କେନ୍ଦୁଝର ଜିଲ୍ଲା ବଡ଼ବିଲ ସହରର ସମସ୍ତ ବରିଷ୍ଠ ନାଗରିକଙ୍କୁ ନେଇ ବଡ଼ବିଲ ପୋଲିସ ଦ୍ୱାରା ଏକ ବୈଠକର ଆୟୋଜନ କରାଯାଇଥିଲା। ତେବେ ବଡ଼ବିଲ ଥାନା ଅଧିକାରୀ ରମାକାନ୍ତ ମୁଦୁଲି ଏହି ବୈଠକର ଆୟୋଜନ କରିଥିବା ବେଳେ ଏଥିରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଉପସ୍ଥିତ ରହିଥିଲେ। ଏହି ଅବସରରେ ବଡ଼ବିଲ ପୋଲିସ ବରିଷ୍ଠ ନାଗରିକଙ୍କ ସହିତ ସାକ୍ଷାତ କରିବା ସହ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ଯେଉଁ ସଭାର ଆୟୋଜନ କରାଯାଇଥିଲା, ବଡ଼ବିଲ ଥାନାର ଭାରପ୍ରାପ୍ତ ଅଧିକାରୀ ମୁଦୁଲି ମହାଶୟ ଆମକୁ ଡକେଇଥିଲେ ଏବଂ ଥାନା ତରଫରୁ ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ଗୋଟେ I card ଦେବାର ବ୍ୟବସ୍ଥା ହେଉଛି। ଏଣୁ ତା ପାଇଁ ଆମକୁ ସିଏ ସଚେତନ କରାଇଲେ ଏବଂ କ'ଣ କ'ଣ କାଗଜପତ୍ର ଦରକାର ଏବଂ ସମୟ ଆସିଲେ ତାଙ୍କ ସହିତ ଯୋଗାଯୋଗ ରକ୍ଷା କରିବା ପାଇଁ ଆମକୁ କଥା ଦେଲେ। ସେଇ ଅନୁସାରେ ଆମର ବଡ଼ବିଲର ଯେଉଁ ବରିଷ୍ଠ ନାଗରିକ ମଞ୍ଚର ସଭ୍ୟମାନେ 40ରୁ 50 ଆସିଥିଲେ। ସେମାନଙ୍କ ସହିତ ଗୋଟେ ଭଲ ଆଲୋଚନା ହେଲା ଏବଂ ସହଯୋଗରେ ଏବଂ ତାଙ୍କ ସହିତ ଭଲ ସମ୍ପର୍କ କରି ଆଗକୁ ଆମେ କେମିତି ଆଗେଇବୁ ଏବଂ ଆଗକୁ କେମିତି ସେମାନଙ୍କଠୁ ସହଯୋଗ ପାଇବୁ, ସେ ପ୍ରତିଶ୍ରୁତି ସେମାନେ ଦେଲେ।
ସମସ୍ତଙ୍କୁ ଏ ସଭାକୁ ଜଣାଉ ଏବଂ ତାଙ୍କୁ ଅନୁରୋଧ କରିବି।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ ବେହେରାଙ୍କ ରିପୋର୍ଟ, କେ ଲାଇଭ୍।